ସତ୍ୟଜିତ, ଲଗାତାର ଯେଉଁଭଳି ଭାବରେ ଦର ବଢ଼ିବାରେ ଲାଗିଛି, କିନ୍ତୁ ଏ ଖବର ଗୋଟିଏ ଯାହା ସାମ୍ନାକୁ ଆସୁଛି ଯେ ଇଜିପ୍ଟରୁ ପିଆଜ ଆସିଛି ଏବଂ 2 ଦିନ ଭିତରେ ଓଡ଼ିଶା ଆସିବ, ଦର ହୁଏତ କମିପାରେ, ଏନେଇ ମଧ୍ୟ ଆଶା ରହୁଛି। ବ୍ୟବସାୟୀ ଏବଂ ସାଧାରଣ ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ସ୍ୱାସ୍ତିକା, ଇଜିପ୍ଟରୁ ଯେଉଁ ପିଆଜ ଆସିବାର ଅଛି ତାକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି କି ଯଦି ଇଜିପ୍ଟରୁ ପିଆଜ ଆସୁଛି ତାହେଲେ ନିଶ୍ଚିତ ଭାବରେ ଗୋଟେ ସପ୍ତାହ ଭିତରେ ପିଆଜର ଦର କମିବ। କାରଣ ଦିନକୁ ଦିନ ପିଆଜ ଦର ଯେମିତି ଆକାଶ ଛୁଆଁ ହେଉଛି, ତାର ସିଧାସଳଖ ପ୍ରଭାବ ରୋଷେଇ ଘରେ ପଡ଼ୁଛି ଏବଂ ଲୋକମାନଙ୍କ ପକେଟରେ ପଡ଼ୁଛି। ଏବଂ ଆଜିର ସମୟରେ ମୁଁ ଏବେ 1 ନମ୍ବର ମାର୍କେଟରେ ଅଛି, ପିଆଜ କିଲୋ ପିଛା 80 ଟଙ୍କା ଲେଖା ବିକ୍ରି ହେଉଛି। ମୁଁ ଆଉ ଗୋଟେ ବଡ଼ ସୂଚନା ଦେବାକୁ ଚାହୁଁଛି, ଯୋଗାଣ ବି ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ ଫୋନ୍ ଯୋଗେ, ତାଙ୍କର କହିବା କଥା ଥିଲା କି ଏବେ ପିଆଜ ଭୁବନେଶ୍ୱର ଧରନ୍ତୁ, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ, ଏମିତି ଅନେକ ଅଞ୍ଚଳରେ ଯେଉଁ ପିଆଜର ଆବଶ୍ୟକତା ରହିଛି, 200ରୁ ଉର୍ଦ୍ଧ୍ୱ ଟନ୍ ଆବଶ୍ୟକତା ରହିଛି, ମାତ୍ର 70ରୁ 80 ଟନ୍ ମାତ୍ର ପିଆଜ ଆସୁଛି, ଏଣ୍ଟ୍ରି କରୁଛି ଭୁବନେଶ୍ୱରକୁ। ତେଣୁ ଯେତେବେଳେ ପିଆଜ ହିଁ ମାର୍କେଟରେ ନାହିଁ ସେତେବେଳେ, ତେଣୁ ଯେଉଁ ପିଆଜ କିଛି ବ୍ୟବସାୟୀମାନଙ୍କ ପାଖରେ ଅଛି, ସେତେବେଳେ ସେ ଚଢ଼ା ଦରରେ ବିକ୍ରି ହେଉଛି। ତେଣୁ ଆଶା କରାହେଉଛି ଇଜିପ୍ଟରୁ ପିଆଜ ଆସିଲା ପରେ କିଛି ଦର କମିପାରେ। ଏବଂ ଆପଣ ଦେଖିପାରୁଥିବେ 1 ନମ୍ବର ମାର୍କେଟର ସ୍ଥିତି ରହିଛି, କିଛି ବ୍ୟକ୍ତି ରହିଛନ୍ତି, ଜଣଙ୍କ ଦୋକାନରୁ ଆସୁଛନ୍ତି, ପିଆଜ ନେବାକୁ ଆସୁଛନ୍ତି। ଆପଣ ସେ ତାର ଚିତ୍ର ଦେଖନ୍ତୁ, ସେଇ ଲୋକମାନଙ୍କ ସହ ଆଲୋଚନା କରିବା କି ପିଆଜ ଦର ଯେମିତି ଆକାଶ ଛୁଆଁ ହେଉଛି, ଧୀରେ ଧୀରେ ବଢ଼ୁଛି ଏବଂ ଏବେ ଯେଉଁ ପ୍ରଥମ କଥା ସରକାରଙ୍କଠାରୁ ଗୋଟେ ଭଲ ଖବର ଆସିଛି, ଇଜିପ୍ଟରୁ ପିଆଜ ଆସିବ ଆଉ ତା ଫଳରେ ପିଆଜ ଦର କମିବ, ତାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଖାଉଟି ହିସାବରେ ମୁଁ ଖୁସି ହେବି, କାହିଁକିନା ବର୍ତ୍ତମାନ ଯାହା ଦର ଅଛି, ପ୍ରତ୍ୟେକ ଦିନ ରେଟ୍ ବଢ଼ି ଚାଲିଛି। ଆପଣଙ୍କର 3-4 ଦିନ ତଳେ ଥିଲା 60-65 ଟଙ୍କା, ଏବେ ଆଜି 75, 80, 90 ମଧ୍ୟ ପହଞ୍ଚୁଛି ପିଆଜର ସାଇଜ୍ ନେଇକି। ତେଣୁ ନିଶ୍ଚିତ ଭାବରେ ଖାଉଟିମାନେ ବହୁତ ଏଇ ଦର ବୃଦ୍ଧି ନେଇକି
ଆଗରୁ ଯେତେବେଳେ ପିଆଜ ଦର କମ୍ ଥିଲା, ସେତେବେଳେ ଆପଣ କେତେ ପିଆଜ ନେଉଥିଲେ ଘର ପାଇଁ ଆଉ ଆଜି ଆପଣ ହାତରେ ଧରୁଛନ୍ତି କେତେ ପିଆଜ ନେଉଛନ୍ତି?
ଦେଖନ୍ତୁ, ମୁଁ ତ ନେଇଥିଲି ସପ୍ତାହ ତଳେ ନେଇଥିଲି ସେ 1 କେଜି ପାଖାପାଖି। ମୋର ଆକ୍ଚୁଆଲି 2 କେଜି ଦରକାର ହୁଏ, ତେଣୁ ପୁଣି 1 କେଜି ନେଉଛି। ସେଥିରେ ଅଭାବ ଅଛି ନିଶ୍ଚୟ, ଯେହେତୁ ଅଭାବ ଅଛି ପିଆଜର ସପ୍ଲାଏ, ତେଣୁ ରେଟ୍ ମଧ୍ୟ ଅଧିକା ଅଛି, ତେଣୁ ଆମକୁ ସେଇ ଭିତରେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
କମ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତାର ଭିତରେ ଅନେକ ଗ୍ରାହକ ଅଛନ୍ତି ଆମ ସହିତ। ଭାଇ, କେତେ ପ୍ରଭାବ ପଡ଼ୁଛି? ଧୀରେ ଧୀରେ ପିଆଜ ଦର ଆକାଶ ଛୁଆଁ ହେଉଛି, ଲଗାମ ଛଡ଼ା କହିବାକୁ ଗଲେ ପିଆଜ ଦର ରହିଛି। ମୁଁ ଆଜି ଖବର ଆସୁଛି ଇଜିପ୍ଟରୁ ପିଆଜ ଆସୁଛି, ନାସିକରୁ ପିଆଜ ଆସିବା ସମ୍ଭାବନା ସୃଷ୍ଟି ହୋଇଛି। ଯଦି ସେ ଆସିଲା ତାହେଲେ ଗୋଟେ ସପ୍ତାହ ଭିତରେ ପିଆଜ ଦର କମିବ, କ'ଣ ଆପଣ ଆଶା କରୁଛନ୍ତି?
ସପ୍ତାହ ଭିତରେ କମିବ ବୋଲି ଆମେ ଶୁଣୁଛୁ। ବର୍ତ୍ତମାନ ମୁଁ ଗ୍ରାଜୁଆଲି ଦେଖୁଛି, ଲାଷ୍ଟ ଗୋଟେ ମାସ ହେଇଗଲା, ମାସେ ଭିତରେ କୌଣସି ପ୍ରକାର ଏଇନା ବଢ଼ି ବଢ଼ି ଯାଉଛି। 40 ଟଙ୍କାରୁ ଯେତେବେଳେ ଉର୍ଦ୍ଧ୍ୱ ହେଲା, 40 ଯେତେବେଳେ ହେଉଥିଲା ଆମେ କିଲେ ଅଧ କିଲେ ଯାହା ବି ଦରକାର ହେଉଥିଲା ନେଉଥିଲୁ, କିନ୍ତୁ ତାପରେ ବଢ଼ିଲା, ମାନେ ଇମିଡ଼ିଏଟ୍ ଏଇ 7-8 ଦିନ ଭିତରେ 55, 60, 65, 80, ପରଦିନ ତ 100 ଟଙ୍କାରେ ବି ମିଳିଛି ଭଲ ଯେଉଁ ପୁରୁଣା ପିଆଜଟା। ଏବେ ଯେଉଁ କ୍ୱାଲିଟି ଅଫ୍ ଓନିଅନ୍ ଆସୁଛି ସିଏ ବି ନୁହଁ, ମାନେ ଦେଖିବାକୁ ଭଲ ଲାଗୁନି, କିନ୍ତୁ ବାଧ୍ୟ ନେବାକୁ।
କେତେ ନେଉଛନ୍ତି ଆପଣ?
ମୁଁ ତ ଟିକେ ବଡ଼ ପରିବାର, ମୁଁ କିଲେ ନିଏ, ଯେଉଁଟାକି 3 ଦିନ ମୋର ଯାଏ। ତାପରେ ଅଧ କିଲୋକୁ ଆସିଲି। ବର୍ତ୍ତମାନ ଅଧ କିଲେ ଯେଉଁ କ୍ୱାଲିଟି ଦେଖାଯାଉଛି ଛୋଟ ଛୋଟ, ତାକୁ ନେଇକରି ବି ତା ଦେହରେ 400 ଗ୍ରାମ ବାହାରିବ, ତେଣୁକରି ଅସୁବିଧା ହେଉଛି। ତାପରେ ସେ ଦରକାର ବି ରହୁଛି, କ'ଣ କରିବା ଆଉ? ଏଇ ସରକାରଙ୍କୁ ଟିକେ ଦରକାର, ମାନେ ବର୍ତ୍ତମାନ ନାସିକରୁ ଆମର ଯେଉଁଟାକି ଇଣ୍ଡିଆ ଭିତରେ ନାସିକ ହେଉଛି ସବୁଠୁ ମାନୁଫ୍ୟାକ୍ଚରିଂ ଇଏର ଅଧିକା ମାନୁଫ୍ୟାକ୍ଚର ହୁଏ, ସେଇଟା ଯେଉଁ ବନ୍ଦ ହେଇଯାଇଛି, ଇଜିପ୍ଟରୁ ଆସିବ ଯେଉଁଟା, ସେଇଟା ତ କେବେ ଆସିବ ନୋବଡ଼ି ନୋଜ୍।
କେବେ ଆସିବ ନୋବଡ଼ି ନୋ। କିନ୍ତୁ ଏହାରି ଭିତରେ ଆପଣ ଦେଖିପାରୁଥିବେ ବହୁତ ଲୋକ ପିଆଜ ନେଉଛନ୍ତି। ଆଉ ଜଣେ ବ୍ୟକ୍ତି ଅଛନ୍ତି, ସେ ପିଆଜ ନେଇଛନ୍ତି, ମାତ୍ର ଆପଣ ଦେଖିପାରୁଥିବେ ଏତିକି ପିଆଜ ସେ ନେଇଛନ୍ତି। ପଚାରି ବୁଝିବା ତାଙ୍କଠାରୁ କେତେ ପ୍ରଭାବ ତାଙ୍କ ଉପରେ। ଭାଇ, ଆପଣ ଏତେ ପିଆଜ, କେତେ ପିଆଜ ଆପଣ କିଣିଲେ?
ଏତକ ହେଉଛି 40 ଟଙ୍କାର।
ଆଚ୍ଛା, 40 ଟଙ୍କାର ପିଆଜ ଆପଣ ନେଉଛନ୍ତି, କେତେ ଦିନ ପାଇଁ?
ଦିନ କ'ଣ, ଗୋଟେ ଓଳିକି କାଲିକି ସରିଯାଇଥିବ ଆଉ।
କାଲି ପୁଣି ନେବେ। ତେବେ ପ୍ରଭାବ ପଡୁଛି ଆପଣଙ୍କୁ ଯୋଉ ରେଟ୍ ବଢିଲା?
ନିଶ୍ଚିତ ପଡ଼ିବ।
ପ୍ରଭାବ ପଡୁଛି। ଏବେ ଗୋଟେ ଭଲ ଖବର ଆସିଛି କି ଇଜିପ୍ଟରୁ ପିଆଜ ଆସୁଛି, ନାସିକରୁ ପିଆଜ ପୁଣି ଆସୁଛି।
ଯାକେ କିଛି ଦରଦାମ କମି ନାହିଁ, କୌଣସି ମାନେ କହିହେବନି, ଆସୁଛି ଆସିବ, ବୁଝିଲା କି?
ତେଣୁ ଆପଣଙ୍କ ପରେ ଆଶା ହରାଇଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସ୍ୱାସ୍ତିକା, ମୁଁ ପିଆଜର ଦୃଶ୍ୟ ଦେଖିବାକୁ ଚାହିଁବି। ଅତି ଛୋଟ ପିଆଜ ରହିଛି, ନିମ୍ନମାନର ପିଆଜ ରହିଛି, କିନ୍ତୁ ଆର ରେଟ୍ ଅଧିକା ରହିଛି। ଯେତେବେଳେ ବହୁତ ବଡ଼ ବଡ଼ ସାଇଜ୍ର ପିଆଜ ଆଉ ଭଲ ଉନ୍ନତ ମାନର ପିଆଜକୁ 30-40 ଟଙ୍କା ବିକ୍ରି ହେଉଥାଏ, କିନ୍ତୁ ଆଜି ତାର ସମୟ ଏମିତି ଆସି ପହଞ୍ଚିଛି ଯେ ଅତି ଛୋଟ ଅତି ସୂକ୍ଷ୍ମ ମାନର ପିଆଜ ବି 80 ଟଙ୍କା 90 ଟଙ୍କା କିଲୋରେ ବିକ୍ରି ହେଉଛି। ତେଣୁ ୟାରି ଭିତରେ ଆପଣ ଦେଖନ୍ତୁ, ଯେଉଁ ଦୋକାନୀ ରହିଛନ୍ତି ତାଙ୍କୁ ପଚାରିବା ତାଙ୍କ ଦୋକାନ ଉପରେ କେତେ ପ୍ରଭାବ ପଡ଼ୁଛି ନା ଲୋକ କିଣୁଛନ୍ତି ନା କିଣୁନାହାନ୍ତି। ଭାଇ, ଲୋକ କିଣୁଛନ୍ତି?
ଅଧିକା ରେଟ୍ରେ କୌଣସି ଖାଉଟି ନେବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ଆମର ଯେ ସେଲ୍ ଯେଉଁଠି ହୁଏ କୁଇଣ୍ଟାଲରେ, ସେଠି ଆମେ 50 କିଲୋ ବିକିପାରୁନୁ।
ତେବେ ଲସ୍ ହେଉଛି ଆପଣଙ୍କର?
ଲସ୍ ହେଉଛି। ଆମେ ଅଧିକା ସେଲ୍ କରୁଥିଲେ ଅଧିକା ବେନିଫିଟ୍ ପାଉଥିଲୁ, ତେଣୁ କମ୍ ବ୍ୟବସାୟ ହେଉଛି।
କେତେ ଲୋକ ନେଉଛନ୍ତି ମିନିମମ୍, କେତେ ଲୋକ?
ମିନିମମ୍ ଲୋକ ଯେଉଁଠି 100 ନିଅନ୍ତି ସେଠି 25 ଜଣ 20 ଜଣ ଲେଖା ନେଉଛନ୍ତି।
ଅଧିକା ଲୋକ ଖାଇବାକୁ ନେଇପାରୁନାହାନ୍ତି ଅଧିକା ରେଟ୍ ଯୋଗେ।
ପ୍ରତିଟି ଲୋକ କେତେ କିଲୋ ଲେଖା ନେଉଛନ୍ତି?
ଯେଉଁମାନେ ନିଅନ୍ତି କିଲେ, ସେମାନେ 250 ନେଉଛନ୍ତି, ନହେଲେ ନାହିଁ ଅଧ କିଲୋ ନେଉଛନ୍ତି।
250 ନେଉଛନ୍ତି ନା ଅଧ କିଲୋ ନେଉଛନ୍ତି। ଇଏ ହେଉଛି ସ୍ୱାସ୍ତିକା 1 ନମ୍ବର ମାର୍କେଟର ଚିତ୍ର ରହିଛି। ପୁରାପୁରି ମାର୍କେଟ ଯଦି ଆପଣ ଦେଖିବେ, ବହୁତ ଜାଗାରେ ଆପଣ ଦେଖିବେ ଯେଉଁମାନେ ପିଆଜ ବିକ୍ରି କରନ୍ତି, ସେ ତାଙ୍କ ଦୋକାନରୁ ପିଆଜ ଗାୟବ ହେଇସାରିଛି ଏବଂ ପିଆଜ ବଦଳରେ ସେମାନେ ଅଦା, ପିଆଜ, ରସୁଣ ସବୁ ବିକ୍ରି କରୁଛନ୍ତି। ପିଆଜ ମାର୍କେଟରେ ପୁରାପୁରି ଫାଙ୍କା ରହିଛି ଏବଂ ଏହାର ଚିତ୍ର ଆପଣ ଲୋକମାନଙ୍କ ଉପରେ ସିଧାସଳଖ ପଡ଼ୁଛି, କେବଳ ଗ୍ରାହକଙ୍କ ଉପରେ ନୁହଁ, ବେପାରୀମାନଙ୍କ ଉପରେ ପଡ଼ୁଛି। କାରଣ ଯେତେବେଳେ ସେମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ସେତେବେଳେ ତାଙ୍କର ବିକ୍ରି ବି ହେଉନାହିଁ, ଯାହାଫଳରେ ପିଆଜ ବି ପଚୁଛି, ନଷ୍ଟ ହେଉଛି ଏବଂ ସେମାନେ ବି ଲସ୍ ଖାଉଛନ୍ତି। ଆଉ ଗୋଟେ ପଟେ ସାଧାରଣ ଲୋକ ଯେଉଁମାନେ ପ୍ରତିଦିନ ସେମାନଙ୍କର କିଲେ 2 କିଲେ ଆବଶ୍ୟକତା ରହୁଛି, ସେମାନେ 200 250ରେ ସେମାନେ ଆଡ଼ଜଷ୍ଟ କରୁଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି, ଯାହା ଖବର ସାମ୍ନାକୁ ଆସିଲା ଇଜିପ୍ଟରୁ ପିଆଜ ଆସୁଛି, ନାସିକରୁ ପିଆଜ ବାହାରିବାର ସମ୍ଭାବନା ରହିଛି, ତ ସେସବୁ ପିଆଜ ଆସିଯାଉଛି ଭୁବନେଶ୍ୱରକୁ, ତାହେଲେ ବୋଧେ ହୁଏ ପିଆଜ ଦର କମିଯିବ। କାରଣ ଯେତେବେଳେ ଭୁବନେଶ୍ୱର ପାଇଁ ଆବଶ୍ୟକତା ରହିଛି 200ରୁ ଉର୍ଦ୍ଧ୍ୱ ଟନ୍ ପିଆଜ ଆବଶ୍ୟକତା ରହିଛି, କିନ୍ତୁ ଭୁବନେଶ୍ୱରକୁ ପ୍ରତିଦିନ ମାତ୍ର 70, 100 ବି ପୁରୁନି ପିଆଜ ଟନ୍ ଆସି ପହଞ୍ଚୁଛି। ତେଣୁ ଆହୁରି ଆବଶ୍ୟକତା, ବହୁତ ପିଆଜର ଆବଶ୍ୟକତା ରହିଛି। ଭୁବନେଶ୍ୱର ଯେଉଁ ଲୋକମାନଙ୍କର ଯେଉଁ ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଟନ୍ର ପିଆଜ ଆବଶ୍ୟକତା ରହିଛି, କିନ୍ତୁ ଆମ ପାଖରେ ପିଆଜ ଏପର୍ଯ୍ୟନ୍ତ ନାହିଁ। ତେଣୁ ଲୋକମାନେ ଆଶା କରୁଛନ୍ତି, ଯେତେବେଳେ ଇଜିପ୍ଟରୁ ଆସିବ ଯଦି ସରକାର କହୁଛନ୍ତି, તે ପ୍ରଶାସନିକ ଅଧିକାରୀ କହୁଛନ୍ତି, ତାହେଲେ ବୋଧହୁଏ କମିଯାଇପାରେ, ସେତେବେଳକୁ ସୁଫଳ ମିଳିଯାଇପାରେ। କିନ୍ତୁ ଏବେ ତ ସେମାନେ ଟଙ୍କା ତାଙ୍କ ପକେଟରୁ ଯାଉଛି, ଅଧିକ ଟଙ୍କାରେ ସେମାନେ ପିଆଜ କିଣୁଛନ୍ତି। ସ୍ୱାସ୍ତିକା।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।